ସ୍ବର୍ଣ୍ଣୀମ ବିଜୟ ବର୍ଷ ପାଳନ ଅବସରରେ ଭାରତବର୍ଷ ପାଇଁ ପ୍ରାଣବଳି ଦେଉଥିବା ସମସ୍ତ ସୁରକ୍ଷା ବାହିନୀ ତଥା ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ମଧ୍ୟ ନିୟୋଜିତ ପୋଲିସ ବାହିନୀର ଦେଶପ୍ରେମୀ ଯବାନମାନଙ୍କ ପରିବାରରୁ ଯେଉଁ ଜୀବନ ଦୀପ ଲିଭିଯାଉଛି, ସେହି ପରିବାର ବର୍ଗଙ୍କ ପାଇଁ ପବିତ୍ର ଦୀପାବଳି ଅବସରରେ କଟକ ସଦର ଯୁବ ସଂଗଠନ ତରଫରୁ ଶିକ୍ଷକ ଉମାକାନ୍ତ ବେହେରା, ଭିକାରୀ ବେହେରା, ଦୀପକ ସେଠୀ, ଅସିତ ଶୁକ୍ଳ, ବିନୋଦ ବେହେରା, ବାସୁ ଖାନ, ଶିଳ୍ପପତି ଲୋକନାଥ ଓଝା, ଶତ୍ରୁଘ୍ନ ବେହେରା, ଦିଲ୍ଲୀପ କୁମାର ସ୍ୱାଇଁ, ଗିରିଧର ବେହେରା, ବିଶ୍ୱରଞ୍ଜନ ପଣ୍ଡା, ରାକେଶ ସାହୁ, ପତିତପାବନ ବେହେରା, ଦିଲ୍ଲୀପ ବେହେରା, ଉସ୍ମାନ ଖାନ ଆଦି ଦୀପ ପ୍ରଜ୍ୱଳନ କରିଥିଲେ। ସଂଗଠନର ସଭାପତି ରାକେଶ ବେହେରା ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଏହିଭଳି ନିଆରା ଦୀପାବଳିକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ଆଗକୁ ଯୁବପିଢ଼ିଙ୍କୁ ଏହା ପ୍ରଭାବିତ କରିବ ବୋଲି ସଂଗଠନ ତରଫରୁ ଆଶା କରାଯାଉଛି।
ଯେଉଁ ସ୍ବର୍ଣ୍ଣୀମ ବିଜୟ ବର୍ଷ ପାଳନ କରୁଛି, 1971 ମସିହାରୁ 2021, ଏ ଯେଉଁ 50 ବର୍ଷର ସ୍ବର୍ଣ୍ଣୀମ ବିଜୟ ବର୍ଷ ଏବଂ ପବିତ୍ର ଦୀପାବଳି ଅବସରରେ ଏଇ ଯେଉଁ ସ୍ବର୍ଣ୍ଣୀମ ବିଜୟ ବର୍ଷର ଯେଉଁ ଉତ୍ସାହ, ଭାରତବର୍ଷ ପାଇଁ ନିଜର ଜୀବନ ଉତ୍ସର୍ଗୀକୃତ କରୁଥିବା ବା ମନୋବୃତ୍ତି ରଖିଥିବା ସମସ୍ତ ଯବାନ, ସେ ଦେଶର ସୀମାରେ ସୁରକ୍ଷା ପାଇଁ ହୁଅନ୍ତୁ କିମ୍ବା ଭାରତବର୍ଷର ଆଭ୍ୟନ୍ତରୀଣ ଶୃଙ୍ଖଳା ପାଇଁ ଯେଉଁ ପୋଲିସ ଯବାନମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛନ୍ତି, ସେ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ପବିତ୍ର ଦୀପାବଳିରେ ଯେତେବେଳେ ପରିବାର ଦୀପ ଲିଭି ଯାଉଛି, ସେ ପରିବାର ପାଇଁ, ସେ ଯବାନମାନଙ୍କ ପାଇଁ, ସେ ପୋଲିସ ବାହିନୀ ପାଇଁ, ସମସ୍ତଙ୍କ ପାଇଁ କଟକ ସଦର ଯୁବ ସଂଗଠନ ତରଫରୁ ଏ ଦୀପଦାନ କାର୍ଯ୍ୟକ୍ରମ। ସେ ସମସ୍ତଙ୍କ ପାଇଁ ଆମେ ଦୀପାବଳି ପାଳୁଛୁ। ତାଙ୍କ ପରିବାରରୁ ଯେଉଁ ଦୀପଟି ଲିଭି ଯାଉଛି, ସେ ଦୀପ ନ ଲିଭୁ ଆମମାନଙ୍କ ହୃଦୟରେ, ମଣିଷ, ଆମ ସମାଜରେ, ଭାରତବର୍ଷରେ ସମସ୍ତଙ୍କ ପାଇଁ ସେଇ ଉତ୍ସର୍ଗୀକୃତ ମନୋଭାବକୁ ସମଭାବାପନ୍ନ ରଖିବା ପାଇଁ ଆମର ଏଇ ଦୀପଦାନ କାର୍ଯ୍ୟକ୍ରମ ଆଜି ପବିତ୍ର ଦୀପାବଳିରେ ଶହୀଦ ପରିବାର ଏବଂ ସୁରକ୍ଷା ପାଇଁ ଲଢ଼େଇ କରୁଥିବା, ଜୀବନ ଉତ୍ସର୍ଗ କରିଦେଉଥିବା ସବୁ ଯବାନଙ୍କ ପାଇଁ ପବିତ୍ର ଦୀପାବଳିର ଶୁଭକାମନା କଟକ ସଦର ଯୁବ ସଂଗଠନ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଟକ ସଦରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।